ତମେ ଏଠିକି କଣ ପାଇଁ ଆସିଛ? କାହିଁକି ମତେ ଫଲୋ କରୁଛ? ତମ ଉଦ୍ଦେଶ୍ୟ କଣ?
ଏମିତି ସବୁ କ'ଣ କହିଯାଉଛ ଶ୍ରଦ୍ଧା? ଆରେ ମୁଁ ତ ଦେଖିବାକୁ ଆସିଲି ତମେ ଠିକ୍ ଅଛ କି ନାହିଁ।
କଣ ଦେଖିବ? ହଁ, ମୋ ସାଙ୍ଗରେ ଏମିତି କଲା ପରେ ବି ତମ ମନ ଶାନ୍ତି ହେଲାନି ଯେ ତମେ ମତେ ଆହୁରି କଷ୍ଟ ଦେବାକୁ ଚାହୁଁଛ।
ଶ୍ରଦ୍ଧା, ମୁଁ ଏମିତି କ'ଣ କଲି?
କଣ ଆଉ କରିଥାନ୍ତ? ତମେ ମତେ ଅପବିତ୍ର କରିଦେଲ। ଗୋଟେ ବିଧବା ଦେହରେ ରଙ୍ଗ ଲଗେଇ ତମେ ଅପବିତ୍ର କରିଦେଲ। ଦୁନିଆ ଆଖିରେ ମୁଁ ପାପୀ ହେଇଗଲି। ଖାଲି ଦୁନିଆ ଆଖିରେ ନୁହଁ, ମୁଁ ଭଗବାନଙ୍କ ପାଖରେ ବି ପାପୀ ହେଇଗଲି।
ଓ ଷ୍ଟପ୍ ଇଟ୍ ଶ୍ରଦ୍ଧା, ଏସବୁ କ'ଣ କହିଯାଉଛ? ଏଇଟା ସତ, ମୁଁ ତମ ଦେହରେ ରଙ୍ଗ ଲଗେଇନି, କାହିଁକି ନା ମୋ ଆଖି ଆଗରେ ତମେ ଜଣେ ମୋର ଭଲ ଫ୍ରେଣ୍ଡ। କିନ୍ତୁ ତମେ ତା କରିବାକୁ ଦେଲନି। ମୁଁ ଅନୁଭବ କଲି ତମେ ଚାହୁଁନ ତମ ଦେହରେ କେହି ରଙ୍ଗ ଲଗାଉ, ସେଥିପାଇଁ ମୁଁ ରଙ୍ଗ ଲଗେଇଲିନି। ଆଉ ଜେଜେମା ଯେତେବେଳେ ରଙ୍ଗ ଲଗେଇବାକୁ ଗଲେ ମୁଁ ଅଟକେଇଲି, କାହିଁକି ନା ତମ ଇଚ୍ଛାକୁ ମୁଁ ସମ୍ମାନ ଦେବାକୁ ଚାହୁଁଥିଲି। କିନ୍ତୁ ତାପରେ ତମ ଦେହରେ ରଙ୍ଗ ଲାଗିବାଟା ଗୋଟେ ଆକ୍ସିଡେଣ୍ଟ। ମୁଁ ଜାଣି ଜାଣି ରଙ୍ଗ ଲଗେଇନି, ଭୁଲରେ ରଙ୍ଗ ଲାଗିଗଲା। ତମେ ସେଇଟା ଭୁଲ ଅର୍ଥରେ ନ ନେଇ ବରଂ ଭଗବାନଙ୍କର ଗୋଟେ ସଂକେତ ବୋଲି ଭାବିନିଅ।
ସଂକେତ? କି ସଂକେତ? ମୁଁ ଠାକୁମାଙ୍କୁ ଦେଇଥିବା କଥାକୁ ରଖିପାରିଲିନି, ସେଇ ସଂକେତ? ମୋର ଖୁସିରେ ରହିବାର ଅଧିକାର ନାହିଁ, ସେଇ ସଂକେତ? ନା ମୋ ଭଳି ଗୋଟେ ବିଧବା ଅପବିତ୍ର ହବାର ଭାଗ୍ୟ ନେଇ ଜନ୍ମ ନେଇଛି, ସେଇ ସଂକେତ?
ତମେ ଏମିତି କ'ଣ ପାଇଁ କହୁଛ? କିଏ କହିଲା? କିଏ କହିଲା ତମେ ଅପବିତ୍ର? କିଏ କହିଲା ତମେ ଖୁସିରେ ରହିବାର ଅଧିକାର ନାହିଁ? ତମେ ଜଣେ ଡକ୍ଟର, ହାଇଲି କ୍ୱାଲିଫାଏଡ। ତମେ ଯଦି ଏମିତି କହିବ ତାହେଲେ ସୋସାଇଟିର କୁସଂସ୍କାରକୁ ମାନି ନାହିଁ ଯେଉଁମାନେ ନିଜ ଜୀବନକୁ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି, ସେମାନଙ୍କୁ ଶିଖେଇବ କିଏ? ସେମାନଙ୍କୁ ଠିକ୍ ବାଟକୁ ଆଣିବ କିଏ? ନାଇଁ ଶ୍ରଦ୍ଧା, ତମେ ପବିତ୍ର ଥିଲ, ପବିତ୍ର ଅଛ, ଆଗକୁ ପବିତ୍ର ରହିବ। ତମକୁ ଏ ଦୁନିଆରେ କେହି ବି ଅପବିତ୍ର କରିପାରିବେନି। ଆଉ ତମେ ଏମିତି ଭାବିବାଟା ଭୁଲ। ତମେ ଅପବିତ୍ର ହେଲା ଭଳି କିଛି ବି ହେଇନି ଶ୍ରଦ୍ଧା।
ଦେଖ ସାଇ, ମୁଁ ତମ ଭଳି ସିଦ୍ଧାନ୍ତବାଦୀ ହେଇପାରିବିନି, କାହିଁକି ନା ମୁଁ ସ୍ୱାଧୀନ ନୁହଁ। ମୁଁ ଗୋଟେ ଘରର ବୋହୂ, ଯିଏକି ବିଧବା। ମୁଁ ସରଳ ଜୀବନ ଯାପନ କରିବାକୁ ଚାହେଁ। ମୋ ପାଇଁ ମୋ ପରିବାର ଲୋକ କେହି ବି କଷ୍ଟ ପାଆନ୍ତୁ ସେଇଟା ମୁଁ ଚାହେଁନି। ଆଉ ମୁଁ ଏଇଟା ବି ଚାହେଁନି ମୋ ପାଇଁ ମୋ ପରିବାର ଲୋକ ଲଜ୍ଜିତ ହୁଅନ୍ତୁ, ଅପମାନିତ ହୁଅନ୍ତୁ କି ମାନସିକ କଷ୍ଟ ପାଆନ୍ତୁ। ସେଇଥିପାଇଁ ମୁଁ ତମକୁ ଅନୁରୋଧ କରୁଛି ସାଇ, ତମେ ମୋଠୁ ଦୂରେଇ ରୁହ। ମତେ ମୋ ହିସାବରେ ବଞ୍ଚିବାକୁ ଦିଅ। ମତେ ତମେ ସାହାଯ୍ୟ କରିବା ଦରକାର ନାହିଁ କି ସବୁ ବେଦନା ଚଢ଼ିବା ଦରକାର ନାହିଁ, ପ୍ଲିଜ।
ଠିକ ଅଛି ଶ୍ରଦ୍ଧା, ମୁଁ ଚାଲି ଯାଉଛି, ମୁଁ ତମକୁ ଆଉ ଡିଷ୍ଟର୍ବ କରିବିନି। କିନ୍ତୁ ହଁ, ଗଲାବେଳେ ଏତିକି କହିଦେଇ ଯାଉଛି, ମୋ କଥା ଟିକେ ଭାବିବ, ତାହେଲେ ହୁଏତ ନିଜକୁ ବଦଳାଇବା ଦରକାର ବୋଲି ଅନୁଭବ କରିବ।
ଆକ୍ଚୁଆଲି ଆପଣ ଘରକୁ ଫେରି ଆସିବା ଖୁସିରେ ମୁଁ ସାଇବାବାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆଉ ଆପଣଙ୍କର ଶୁଭ ମନ ଆସିବା ପାଇଁ ମୁଁ ମନ୍ଦିରକୁ ଯାଇଥିଲି। ଭୁଲରେ ଜଣେ ମୋ ମୁଣ୍ଡରେ ରଙ୍ଗ ଢାଳିଦେଲେ।
ସତେ? ତାହେଲେ ତ ତତେ ବହୁତ ଖରାପ ଲାଗିଥିବ ନା? ତୁ ତ ବିଧବା, ସେଇଥିପାଇଁ ତୋ ଦେହରେ କିଏ ରଙ୍ଗ ଲଗାଉ ସେଟା ତ ତୁ ଚାହିଁନଥିବୁ। ହୋଲି ପଡ଼ିଆରେ ବି ତୁ କାହାରିକୁ ତୋ ଦେହରେ ରଙ୍ଗ ଲଗେଇବାକୁ ଦେଲୁନି। ହଉ ଛାଡ଼ ସେସବୁ କଥା। ତୋ ଦେହରେ କିଏ ଗୋଟେ ଭୁଲରେ ରଙ୍ଗ ଲଗେଇଦେଲା, ସେଥିରେ ତୋର ଭୁଲ କ'ଣ? ତୋ ମୁଣ୍ଡରେ ରଙ୍ଗ ଲାଗିଛି ବୋଲି ମୁଁ ଖରାପ ଭାବୁଛି ବୋଲି ତୁ କେବେ ବି ଭାବିବୁନୁ। ବରଂ ମୁଁ ଖୁସି ଯେ ତୁ ମୋର ଗୋଟେ ବହୁତ ବଡ଼ ହେଲ୍ପ କଲୁ। ତୋରି ପାଇଁ ମୁଁ ମୋ ଘରେ ପୁଣି ରହିପାରିଲି। ତୁ ମୋ ପକ୍ଷ ନେଇ ନ କହିଥିଲେ ମା ମୋତେ କେବେ ବି ଏ ଘରେ ରଖିନଥାନ୍ତେ। ଆଉ ସେଇଥିପାଇଁ ତତେ କ'ଣ କହିକି ଧନ୍ୟବାଦ ଜଣେଇବି ସେଇଟା ମୁଁ ବୁଝିପାରୁନି।
ସେମିତି କାହିଁକି କହୁଛନ୍ତି ଅପା? ଏ ଘର ଆପଣଙ୍କର, ଏ ଘରେ ଆପଣଙ୍କର ଯେତିକି ଅଧିକାର ଅଛି ଅନ୍ୟମାନଙ୍କର ବି ସେତିକି ଅଧିକାର ଅଛି। ବରଂ ଆପଣ ଏ ଘରକୁ ଫେରି ଆସିଲେ ସେଥିରେ ମୁଁ ବହୁତ ଖୁସି।
ତୋ ଭଳି ଏତେ ଭଲ ଝିଅ ଏ ଘରେ ବୋହୂ ହେଇଛି, ଯାହା ପାଇଁ ମୁଁ ଏ ଘରେ ହରେଇ ବସେଇଥିବା ସବୁ ଅଧିକାର ଆଜି ଫେରି ପାଇଛି। ସତରେ ମୁଁ ଆଜି ବହୁତ ଖୁସି।
ଅପା, ମୋର କିନ୍ତୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ କଥା ରଖିବେ।
କି କଥା?
ମୋ ମୁଣ୍ଡରେ ରଙ୍ଗ ଲାଗିବା କଥା ଆପଣ ଠାକୁମାଙ୍କୁ କେବେ ବି କହିବେନି। ଯଦି ସେ ଜାଣିବେ ତାହେଲେ ବହୁତ ମନ ଖରାପ କରିବେ। ମୁଁ ମୋ ପ୍ରମିସ୍ ରଖିପାରିଲିନି ବୋଲି ଭାବି ମୋତେ ଖରାପ ଭାବିବେ।
ହଉ, ତୁ ଯଦି ଚାହୁଁଛୁ ତାହେଲେ ମୁଁ ଏ କଥା ଏ ଘରେ କାହାକୁ ବି କହିବିନି। ତୁ ମୋର ଏତେ ବଡ଼ ଉପକାର କଲୁ, ତା ବଦଳରେ ମୁଁ କ'ଣ ତୋ ପାଇଁ ଏତିକି କରିପାରିବିନି? ତୁ ଚିନ୍ତା କରନି, ଏଇ କଥାଟା ତୋର ଆଉ ମୋ ଭିତରେ ସିକ୍ରେଟ୍ ରହିଲା, ମୁଁ କାହାକୁ ବି କହିବିନି।
Thank you ଅପା। ମୁଁ ଏବେ ଶୀଘ୍ର ଯାଇ ଗାଧେଇ ଲୁଗା ଚେଞ୍ଜ କରିଦେବି, ତାହା ନହେଲେ ମୁଁ ଯଦି ଅନ୍ୟ କାହା ଆଖିରେ ଧରା ପଡ଼ିଯାଏ ତାହେଲେ ଠାକୁମାଙ୍କ କାନକୁ କଥା ଚାଲିଯିବ।
ହଁ, ଜଲ୍ଦି ଯା। ଆଉ ଶୁଣ, ତୋର ଯଦି ଅନ୍ୟ କିଛି ହେଲ୍ପ ଦରକାର ହୁଏ ତାହେଲେ ତୁ ମୋତେ ନିଶ୍ଚୟ କହିବୁ।
ସିଓର ଅପା, thank you once again.
ତୁ କ'ଣ ଭାବିଛୁ ଶ୍ରଦ୍ଧା? ତୁ ମୋ ସହିତ ଯାହା କରିଛୁ ମୁଁ ଏତେ ଶୀଘ୍ର ଭୁଲିଯିବି? ତୁ ମୋତେ ଆଉ ମୋ ସ୍ୱାମୀଙ୍କୁ ଅପମାନ ଦେଇ ଏ ଘରୁ ବାହାର କରିଦେଲୁ, ଆଉ ତାପରେ ମୋ ସପକ୍ଷରେ ଦି ପଦ କହି ଏ ଘରକୁ ଆଣି ନିଜକୁ ମହାନ ବୋଲି ଭାବିଛୁ, ନାଇଁ? ତୁ ମୋତେ ଜାଣିନୁ ଶ୍ରଦ୍ଧା, ମୁଁ ଉପରୁ ଭଲେଇ ଦେଖେଇ ଭିତରୁ କେମିତି ଚେର କାଟନ୍ତି ସେଇଟାରେ ମୁଁ ପୁରା ଏକ୍ସପର୍ଟ। ମୁଁ ତ ଏବେ ଘରକୁ ଫେରି ଆସିଲି, ଏବେ ମୁଁ ମୋ ସ୍ୱାମୀଙ୍କୁ ବି ଏ ଘରକୁ ଫେରେଇ ଆଣିବି। ଆଗରୁ ତୋ ସାଙ୍ଗରେ ମୁହାଁମୁହିଁ ଫାଇଟ୍ କରୁଥିଲି, ସେଇଥିପାଇଁ ମୁଁ ହାରିଗଲି, କିନ୍ତୁ ଏବେ ମୁଁ ତୋର ଶୁଭ ଚିନ୍ତକ ହେଇ କେମିତି ତୋର ଅଶୁଭ କରୁଛି ସେଇଟା ତୁ ଦେଖ। ଏ ଘରେ କେମିତି ତୋର ଭିଟା ମାଟିକୁ ଯଦି ମୁଁ ଦୋହଲି ନ ଦେଇଛି ତାହେଲେ ମୋ ନାଁ ବି ସବିତା ମଙ୍ଗରାଜ ନୁହଁ। ଏବେ ମୁଁ ତତେ ନାକରେ କନ୍ଦେଇବି, ତୁ ଖାଲି ଦେଖ।
ତମେ ମତେ ଅପବିତ୍ର କରିଦେଲ। ଗୋଟେ ବିଧବା ଦେହରେ ରଙ୍ଗ ଲଗେଇ ତମେ ଅପବିତ୍ର କରିଦେଲ। ଦୁନିଆ ଆଖିରେ ମୁଁ ପାପୀ ହେଇଗଲି। ମୁଁ ତମକୁ ଅନୁରୋଧ କରୁଛି ସାଇ, ତମେ ମୋଠୁ ଦୂରେଇ ରୁହ, ମତେ ମୋ ହିସାବରେ ବଞ୍ଚିବାକୁ ଦିଅ। ମତେ ତମେ ସାହାଯ୍ୟ କରିବା ଦରକାର ନାହିଁ କି ସବୁ ବେଦରେ ଚଢିବା ଦରକାର ନାହିଁ, ପ୍ଲିଜ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମୌଲା ହାୟ ରାମା। ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ। ମୌଲା ଓଏ ରାମା। ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ମତେ ଲାଗିଲା ଯେମିତି ମୁଁ କାହାକୁ ଗୋଟେ ଦେଖିଲି, ହେଲେ କାଇଁ କେହି ତ ନାହାନ୍ତି।
ତମକୁ ହୁଏତ ଖରାପ ଲାଗିଥାଇପାରେ ଶ୍ରଦ୍ଧା, କିନ୍ତୁ ମୋତେ ଲାଗୁଛି ସାଇବାବା ଚାହୁଁଥିଲେ ମୁଁ ତମକୁ ରଙ୍ଗ ଲଗାଏ, ସେଇଥିପାଇଁ ରଙ୍ଗ ଲଗାଇବାକୁ ନ ଚାହିଁବି ରଙ୍ଗ ଲାଗିଗଲା। ତମେ ମୋତେ ଭୁଲ ବୁଝିଲେ ବୁଝିପାର, କିନ୍ତୁ ମୁଁ ଜାଣିଛି ମୋ ଅଜାଣତରେ ମୁଁ ରଙ୍ଗ ଲଗାଇ କିଛି ବି ଭୁଲ କରିନି। ମୁଁ ଜାଣିଛି, ଭଗବାନ ଜାଣିଛନ୍ତି, ଆଉ ମୋ ଆତ୍ମା ଜାଣିଛି ମୋ ଭଲ ପାଇବା ପବିତ୍ର। ମୋ ମନ କଥା ତମକୁ ଖୋଲି କହିବାକୁ ଚାହେଁ, ଆଉ ତାପରେ ତମକୁ ଏଠୁ ବହୁତ ଦୂରକୁ ନେଇଯିବି ଶ୍ରଦ୍ଧା, ବହୁତ ଦୂରକୁ। ସାଇବାବାଙ୍କୁ ଡାକୁଛି ତମକୁ ପ୍ରପୋଜ କରିବା ପାଇଁ ମୋତେ ସୁଯୋଗ ଆଉ ସାହସ ଦିଅନ୍ତୁ।
କବିତା, କବିତା,
ହଁ ମା,
କବିତା, ଏଠିକି ଆସିଲୁ।
ଯାଉଛି ମା। କୁହ ମା, କ'ଣ ହେଲା?
ଇନ୍ସପେକ୍ଟର ସିମ୍ବା ଯୋଉ ଉଦ୍ଦେଶ୍ୟ ନେଇ ଚକ୍ରଧର ପରିବାର ଭିତରକୁ ଯାଇଛି, ସେ କାମ କେମିତି ଚାଲିଛି?
ମା, ସିଏ ସେଠି ଜ୍ୱାଇଁ କୁଣିଆ ଭଳି ବେଶ ଆରାମରେ ଅଛି। 5 ଷ୍ଟାର ହୋଟେଲରେ ଫ୍ରିରେ ରହିଲା ଭଳି ସେ ସେଠି ଛୁଟି ମନଉଛି, ଆଉ ସମସ୍ତେ ତାର ବହୁତ କେୟାର ବି ନେଉଛନ୍ତି।
ସିଏ ସେଠି ଯାହା କରୁଛି କରୁ କବିତା, ମୋ ନାତିଆକୁ କିନ୍ତୁ କିଏ ମାରିଛି ତାର ପ୍ରମାଣ ସିଏ ସେଠୁ ନିଶ୍ଚୟ ଯୋଗାଡ଼ କରିବ। ଆଉ ଖାଲି ପ୍ରମାଣଟା ମୋତେ ଥରେ ମିଳିଯାଉ, ତାପରେ ଚକ୍ରଧର କାନ୍ଧରୁ ତା ମୁଣ୍ଡଟାକୁ ଅଲଗା କରିବାକୁ ମୋତେ ଆଦୌ ବେଶୀ ସମୟ ଲାଗିବନି।
କିନ୍ତୁ ମା, ତମେ କ'ଣ ଭାବୁଛ, ସେ ଇନ୍ସପେକ୍ଟର ସେ କାମ କରିପାରିବ?
ନିଶ୍ଚୟ କରିପାରିବ, ତୁ ତା ଉପରେ ସନ୍ଦେହ କରନା। ତୁ ଦେଖିଲୁନି କେମିତି ଚାଲାକି କରି ସିଏ ଚକ୍ରଧର ପରିବାର ଭିତରକୁ ଗଲା? ଠିକ୍ ସେମିତି ସିଏ ଚାଲାକି କରି ଚକ୍ରଧରଠୁ ସବୁ ସତ କଥା ସଂଗ୍ରହ କରିବ। ତା କାମ କରିବାର ଢଙ୍ଗ ଟିକେ ଅଲଗା।
ତାହେଲେ ଠିକ୍ ଅଛି ମା, ମୁଁ ତା ସହିତ ଆଉ କାମ କରିବାକୁ ଚାହୁଁନି। ତମେ ଆମ ପରିବାରରୁ ଆଉ ଗୋଟେ କାହାକୁ ତା ସହିତ କାମ କରିବା ପାଇଁ କୁହ।
ଏମିତି କାହିଁ କହିଲୁ?
ସେ ଲୋକଟା ବହୁତ ବକବକ ହଉଛି, ତା କଥାବାର୍ତ୍ତା ମତେ ଜମା ଭଲ ଲାଗୁନି। ବେଳେବେଳେ ତ ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। ଆଉ ମା, ତମେ ଭଲ ଭାବରେ ଜାଣିଛ ଏମିତି ଲୋକଙ୍କୁ ମୁଁ ବରଦାସ୍ତ କରିପାରେନି।
ବରଦାସ୍ତ କରିବାକୁ ହବ କବିତା। ତୁ କ'ଣ ଚାହୁଁନ ଯେ ମୋ ନାତିଆର ହତ୍ୟାକାରୀ ଧରା ପଡ଼ୁ, ମୁଁ ତା ଉପରେ ପ୍ରତିଶୋଧ ନିଏ?
ମୁଁ ଚାହେଁ, କିନ୍ତୁ ସେ ସିମ୍ବା ସହିତ କାମ କରିବା ମୋ ପକ୍ଷରେ ସମ୍ଭବ ନୁହେଁ।
ତାହେଲେ ଆଉ କିଏ କରିବ? ଅମ୍ବର? ଅମ୍ବର ତ କେବେ ବି ଚାହିଁବନି ଯେ ଚକ୍ରଧର ପରିବାର ବିଷୟରେ ମୁଁ ଖୋଳତାଡ଼ କରେ ବୋଲି। ଆଉ କାମିନୀ କଥା କଥା କେତେ ସେ ଭୁଲ କରେ, ତା ଦ୍ୱାରା ତ କୌଣସି କାମ ହବନି, ବରଂ ହଉଥିବା କାମ ସେ ବିଗାଡ଼ି ଦେବ। ସବିତାକୁ କ'ଣ କହିବି, ସେଇଟା ତ ବୋକିଟା, କ'ଣ କରିବା ଉଚିତ କ'ଣ କରିବା ଅନୁଚିତ ସେଇଟା ବି ସେ ବୁଝେନି। ତା ଦ୍ୱାରା ଆଜି ଯାଏଁ କୌଣସି କାମ ହେଇନି କି ଆଗକୁ ବି ହବନି। ଆଉ ବାକି ରହିଲା ଶ୍ରଦ୍ଧା। ତୁ ଜାଣିଛୁ ଶ୍ରଦ୍ଧାକୁ ଏ କାମ ମୁଁ ଦେଇପାରିବିନି, ତାହେଲେ ଏ କାମ କରିବ କିଏ? ତୁ ଯଦି ନ କରିବୁ ଏ କାମ କରିବ କିଏ? ଠିକ ଅଛି, ଯଦି ତୁ ନ କରିବୁ ଏ କାମ ସିମ୍ବା ସହିତ ମିଶି ମୁଁ କରିବି। କାହିଁକି ନା ମୋ ନାତିଆର ହତ୍ୟାକାରୀକୁ ଧରି ନ ପାରିଲେ ମୋ ନାତିଆ ମୋତେ କେବେ ହେଲେ କ୍ଷମା ଦେବନି, କି ମୁଁ ବି ନିଜକୁ କ୍ଷମା କରିପାରିବିନି।
ମା, ପ୍ଲିଜ୍ ତମେ ମନ ଦୁଃଖ କରନି। ସେ ସିମ୍ବା ସହିତ କାମ କରିବାକୁ ମୋତେ ଭଲ ଲାଗୁନି, ତଥାପି ମୁଁ କରିବି। କାହିଁକି ନା ସେ ଲୋକର ବ୍ୟବହାର ମୁଁ ବରଦାସ୍ତ କରିପାରେନି ବୋଲି। ଯିଏ ବିବେକକୁ ମାରିଛି ସିଏ ଯେ ତାର ଆରାମରେ ବୁଲିବ, ସେଇଟା ମୁଁ ବରଦାସ୍ତ କରିପାରିବିନି।
ସାବାସ, ମୁଁ ତୋଠୁ ଠିକ୍ ଏଇଆ ହିଁ ଆଶା କରିଥିଲି। ସିମ୍ବା ସହିତ ମିଶି ତୁ ଏ କାମ କରିପାରିବୁ ଏ ବିଶ୍ୱାସ ମୋର ଥିଲା ଆଉ ଅଛି। କିନ୍ତୁ ଗୋଟେ କଥା ମନେ ରଖିବୁ କବିତା, ମୋ ନାତିଆ ମରିଯାଇଛି ବୋଲି ସେ ଇନ୍ସପେକ୍ଟର ସିମ୍ବା ଯେମିତି ନ ଜାଣେ। ସମସ୍ତଙ୍କ ଭଳି ସିଏ ବି ଶେଷ ପର୍ଯ୍ୟନ୍ତ କେବଳ ଏଇଆ ଜାଣିବ ଯେ ମୋ ନାତିଆ ଦେହରେ ଗୁଳି ବାଜିଛି ଆଉ ସେ ଚିକିତ୍ସା ପାଇଁ ଆମେରିକା ଯାଇଛି।
ହଁ ମା, ତମେ ନିଶ୍ଚିତ ରୁହ, ବିବେକ ମରିଯାଇଛି ବୋଲି ସେ ସିମ୍ବା କେବେ ବି ଜାଣିବନି।
ହଁ ଠାକୁମା, ସେ ଡିଲ୍ଟା ଫାଇନାଲ୍ ହେଇଗଲା। ନାଇଁ ନାଇଁ ନାଇଁ, କିଛି ବି ଅସୁବିଧା ହେଇନି। କାହାରିକୁ ବି ବନ୍ଧୁକ ଉଠେଇବାର କିଛି ଦରକାର ପଡ଼ିଲାନି। ସବୁ କିଛି ଆପୋଷ ଆଲୋଚନା ଭିତରେ ସବୁ କାମ ହେଇଗଲା। ହଁ ହଁ ହଁ, ମୁଁ ଆଉ ଅଳ୍ପ ସମୟ ଭିତରେ ପହଞ୍ଚୁଛି। ରଖ ରଖ ରଖ, ଗାଡ଼ି ଟିକେ ରଖ।
ବ୍ୟାକ୍ କଲ। ଇଏ ତ ପଲ୍ଲବୀ, ଅଲି ସାଙ୍ଗରେ ଅଛନ୍ତି।
କୁଆଁରୀ ବୋହୂ।